Hello friends, welcome to Odisha School Classes. ତ ଆଜି ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଯେଉଁଟାକି ଆମର OSSSCରୁ ଯେଉଁ ଆମର RI notification ଆସିବାର ଥିଲା, ତ ସେଇଟା ଆସିସାରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ OSSSC OSSC ଆପଣଙ୍କର ୱେବସାଇଟ୍କୁ ଗଲେ ବି ମଧ୍ୟ ଆପଣଙ୍କୁ ଏଇ ନୋଟିସ୍ ମିଳିଯିବ। ଯେଉଁଟାକି ଦେଖନ୍ତୁ, ଆମର ଆସିଛି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରୁ, ମାନେ OSSSCରୁ। ତାହେଲେ ସେଥିରୁ କ'ଣ ଆସିଛି ଦେଖନ୍ତୁ, ଯେଉଁଟାକି ଆମର ଆସିଛି invitation of online applications for recruitment to the post of revenue inspector. ତ RIର ଯେଉଁ ଆମର ଏତେ ଦିନ ଯାଏ ୱେଟ୍ ଥିଲା, ଯେଉଁ RI ଆମିନ୍ ଆସିବାର ଥିଲା, ତ ଆମିନ୍ ଆସିନି, ଏଇଟା କେବଳ RIର ଆସିଛି, RI notification. ତ ଦେଖନ୍ତୁ କ'ଣ ଆସିଛି, applications are invited online for recruitment to 586 number, ମାନେ କେତେଟା ପୋଷ୍ଟ ଆମର ଆସିଛି, ଯେଉଁଟାକି 586ଟା ପୋଷ୍ଟ ଆସିଛି, ଯେଉଁଟାକି ରିଭିନ୍ୟୁ ଇନ୍ସପେକ୍ଟରର 586ଟା ପୋଷ୍ଟ ଆସିଛି। ଆଉ କ'ଣ ଦେଇଛି ଦେଖନ୍ତୁ, ଯେଉଁଟାକି Department of Government of Odisha, the details of district wise and category wise vacancy, scale of pay, remuneration, age eligibility and other terms and conditions will be available in the web portal of the commission www.osssc.government.in. ତ ଏସବୁ ଆସିନି ଠିକ୍ ରୂପେ, ମାନେ ଆମର ଯେଉଁ ଆସିନି ୱେବସାଇଟ୍ରେ ଆସିନି, ଅଫିସିଆଲ୍ ୱେବସାଇଟ୍ରେ ଏଜ୍ ଏଲିଜିବିଲିଟି, ତ ସେଗୁଡ଼ାକ ବହୁତ ଜଲ୍ଦି ଆସିବାକୁ ଯାଉଛି। ତାପରେ ଦେଇଛି interested candidates are advised to apply online by logging in the OSSSC web portal. ତ ଆମର ଯେଉଁ ଷ୍ଟାର୍ଟ ହେବା ଅନଲାଇନ୍ ରେଜିଷ୍ଟ୍ରେସନ୍, ତ ସେଇଟା କେବେଠୁ ଷ୍ଟାର୍ଟ ହେବାକୁ ଯାଉଛି ଦେଖନ୍ତୁ, ଯେଉଁଟାକି 24/6ରୁ ଷ୍ଟାର୍ଟ ହେବାକୁ ଯାଉଛି, ଆଉ ତା'ର ଲାଷ୍ଟ ଡେଟ୍ ହେଉଛି ଆମର 23/7, ମାନେ ଜୁଲାଇ 23 ଯାଏଁ ଆମର ଲାଷ୍ଟ ଡେଟ୍ ଅଛି। ତାହେଲେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏବେ ଯାଏଁ ଷ୍ଟାର୍ଟ ହେଇନି ଆପ୍ଲାଏ, ଯେଉଁଟାକି 24ରେ ଷ୍ଟାର୍ଟ ହେବାକୁ ଯାଉଛି। ତ ଷ୍ଟାର୍ଟ ହେବା ପୂର୍ବରୁ ତା'ର ସବୁ ପଳେଇ ଆସିବ, age eligibility, other terms and conditions will be available, ମାନେ ବହୁତ ଜଲ୍ଦି ଆଭେଲେବୁଲ୍ ହେବାକୁ ଯାଉଛି। ତାର ଯାହା ସବୁ ଡିଟେଲ୍ସରେ ତାର କ'ଣ ଏଜ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ କ'ଣ ରହିବ, ଏଲିଜିବିଲିଟି ତାର କ'ଣ ରହିବ, ତ ସବୁ ଏଗୁଡ଼ା ସବୁ ଡିଟେଲ୍ସ ତାର ବହୁତ ଜଲ୍ଦି ଆଭେଲେବୁଲ୍ ହେବାକୁ ଯାଉଛି। କିନ୍ତୁ ତାର ନୋଟିସ୍ ପଳାଇ ଆସିଛି ଯେ ଆମର 586ଟା ପୋଷ୍ଟ ବାହାରିଛି RIର, ଯେଉଁଟାକି ଆମର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 24ରୁ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି କିଛି ଇନଫର୍ମେସନ୍ ଦେବାର ଥିଲା। ତ ଯେଉଁମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି ବା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତାହେଲେ ଯଦି ଆଜି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖେ ନୋଟିସ୍ଟା ପହଞ୍ଚି ପାରିବ ଯେ RIର ନୋଟିଫିକେସନ୍ ବାହାରିଛି, ଯାହାଫଳରେ ସମସ୍ତେ ପ୍ରିପାରେସନ୍ ତାଙ୍କର ଷ୍ଟାର୍ଟ କରିପାରିବେ। ତ ସେଥିପାଇଁ ବହୁତ ପରିମାଣରେ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ ଭିଡ଼ିଓ ଅପଲୋଡ଼ କରିବି ବା କିଛି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖେ ପ୍ରଥମେ ଯାଇକି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ।